ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ମୁଁ ବତାଇବି ଆପଣମାନଙ୍କର ମୋବାଇଲରେ କେମିତି ପ୍ରାଇଭେସି ସେଟିଂ ଆପଣମାନେ ନିଜ ମୋବାଇଲରେ ବନେଇ ପାରିବେ। କୌଣସି ଥାର୍ଡ଼ ପାର୍ଟି ଆପ୍ସ ନ ନେଇକି ଆପଣ କିପରି ପ୍ରାଇଭେସି ଲକ୍ ସେଟିଂ କରିବେ। ଆସନ୍ତୁ ଫ୍ରେଣ୍ଡସ୍, ମୋବାଇଲ ଡିସପ୍ଲେ ରେ ଯିବା, ଆପଣଙ୍କର ସେଟିଂରେ ଯିବା। ସେଟିଂକୁ ଗଲା ପରେ ଆପଣଙ୍କର ସିଧା ସିକ୍ୟୁରିଟି ଲକ୍ ବୋଲି ଗୋଟେ ଫଙ୍କସନ୍ ଅଛି। ତଳକୁ ଏସେ ସ୍ଲାଇଡ଼ କରିକି ଯିବା, ସିକ୍ୟୁରିଟି ଉପରେ କ୍ଲିକ୍ କରିବା। ତାପରେ ଆଉ ଟିକେ ତଳକୁ ଯିବା। ଏଠି ଆମର ଲେଖା ଅଛି security lock, fingerprint, face, smart lock, privacy and app encryption। ତ ୟାରି ଉପରେ କ୍ଲିକ୍ କରିବା। ତାପରେ ଆମର ଏଠି ପୁଣି 3 ନମ୍ବର ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କର ଯେତେ ବି ଆପଣଙ୍କର ଗ୍ୟାଲେରୀରେ ଯେତେ ବି ଆପ୍ସ ଅଛି, ସେ ସବୁ ଗୁଡ଼ାକ ଶୋ ହେଇଯିବ। ଆପଣଙ୍କୁ ଯେଉଁ ଯେଉଁ ଗୁଡ଼ାକ ଆପଣଙ୍କର ନିହାତି ଦରକାର, ସେଇ ଆପ୍ସକୁ ଆପଣମାନେ ପ୍ରାଇଭେସି ମାନେ ଏଇଟା ଏନେବଲ୍ କରିଦେବେ। ୟାନି ଏଇଟା ଅଫ୍ ଅଛି, ଏଟାକୁ ଅନ୍ କରିଦେବେ। ଯେମିତି ମୁଁ ମୋର ଫେସବୁକ୍ ଟିକେ କଲି, ଜିମେଲ୍ ଟି କଲି, ତାପରେ ଗୁଗୁଲ୍ ପେ କଲି, IRCTC ବି କଲି। ଠିକ୍ ଅଛି। ଏହିପରି ଆପଣଙ୍କର ଯେଉଁଗୁଡ଼ାକ କରିବାର ଅଛି, ଫୋନ୍ପେ ହେଉ, ହ୍ୱାଟ୍ସଅପ୍ ଭିଡ଼ିଓ ଫଙ୍କସନ୍କୁ ଆପଣମାନେ ଏଟାକୁ ଅନ୍ କରିକି ରଖିବେ, ଯେଉଁଥିରେ କି ଆପଣ ଦେଖିବେ ଏଟା ଅନଲେବୁଲ୍ ହେଇଯିବ। ଏଠି ଯେଉଁ ଆପଣଙ୍କର ଯେଉଁ ଉପରେ ବଟମ୍ ଆସୁଛି ଆପ୍ ଲକ୍ ଟାଇମ୍, ଏଠି ଆପଣଙ୍କୁ ପଚାରା ଦିଆଯାଉଛି ଯେ 1 minute after the screen is locked or app is closed। ଆପଣଙ୍କର ଯଦି ଲକ୍ ଟାଇମ୍ ଆପଣ ଯଦି ବଢ଼ିବା ପାଇଁ ଚାହୁଁଥିବେ, ଏଠି ବଢ଼େଇ ଦେଇପାରିବେ। ଠିକ୍ ଅଛି ଫ୍ରେଣ୍ଡ, ତାହେଲେ ଥରେ ବ୍ୟାକ୍ ଯିବା। ବ୍ୟାକ୍ ଯାଇକି ଆମେ ଯେଉଁ ଗୁଗୁଲ୍ ପେ ବନ୍ଦ କରିଛନ୍ତି, ନହେଲେ ଆମର IRCTC apps ଅଛି। ତାପରେ ଆମର ଏଠି ଦେଖିପାରୁଥିବେ ଫେସବୁକ୍ ବି ଆମର ଏଠି ଅନ୍ କରାଅଛି। ଫେସବୁକ୍ରେ ଆମେ ଯାଇ ଦେଖିବା ଲକ୍ଟାକୁ କିପରି ଲକ୍ ଆମର କାମ କରୁଛି କି ନାହିଁ। ବ୍ୟାକ୍ ଆସିଯିବା। ବ୍ୟାକ୍ ଆସିଲା ପରେ ଆପଣଙ୍କର ଫଙ୍କସନ୍ରେ ଆସିକି ଫେସବୁକ୍ଟି ଦେଖିନେବା କେଉଁଠି ଅଛି। ଫେସବୁକ୍ ଆମର ଏଠି ପାଇଗଲି। ଏଠି ଦେଖନ୍ତୁ, ଆପଣଙ୍କର 6 ଅଙ୍କ ବିଶିଷ୍ଟ ପାସୱାର୍ଡ଼ ମାଗୁଛି। ଯେହେତୁ ମୋର ସ୍କ୍ରିନ୍ରେ ଲକ୍ ଅଛି, 2 ଅଙ୍କ ବିଶିଷ୍ଟ ଲକ୍ ଅଛି, 2 ଅଙ୍କ ସରି କହୁଛି, ମୋର 4 ଅଙ୍କ ବିଶିଷ୍ଟ ଲକ୍ ଅଛି, କିନ୍ତୁ ଏଠି 6 ଅଙ୍କ ବିଶିଷ୍ଟ ପାସୱାର୍ଡ଼ ମାଗୁଛି। କାରଣ ଏଠି ଆମର ଆପଣମାନେ ଜାଣିପାରିଥିବେ ଯେ ଏତଦ୍ୱାରା ପୁରା ଆପଣ ଲକ୍ଟି ଆମର ପଡ଼ିସାରିଛି, ଯେଉଁଥିରେ କି ଆମେ ଏଇଠି ଖୋଲିଦେବା ଯେଉଁ ଯେଉଁ ଲକ୍ ପକାଇଥିବା। ଦେଖନ୍ତୁ, ଖୋଲିଲା ଏখাନେ ଫେସବୁକ୍ଟି ଆମର ଚାଲୁ ହେଇଯାଇଛି। ଆଉ ଥରେ ବ୍ୟାକ୍ ଯିବା। ଆଉ ଥରେ ଆମେ ଗୁଗୁଲ୍ ପ୍ଲେ ଜିମେଲ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବା। ଏଠି ବି ଆପଣ ଦେଖିପାରୁଥିବେ, ଏଠି ବି ଆମର ଠିକ୍ ଭାବେ ଆମର ଲକ୍ଟି କାମ କରୁଛି। ସେହିପରି ଯଦି ଏଠି ଆପଣ ଯଦି ସେଟିଂରେ ଯାଇ ଯଦି ସେଟିଂ କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ ଗୋଟେ ସର୍ଟକଟ୍ ଉପାୟ ବତେଇବି। ତା ଦ୍ୱାରା ବି ଆପଣ ଆପଣଙ୍କର ଆପ୍ସ ଗୁଡ଼ାକ ପ୍ରାଇଭେସି କରିପାରିବେ, ଭିଡ଼ିଓ ଗୁଡ଼ାକ ପ୍ରାଇଭେସି କରିପାରିବେ, ଫଟୋ ଗୁଡ଼ାକ ବି ପ୍ରାଇଭେସି କରିପାରିବେ। ଆପଣଙ୍କ ମୋବାଇଲ ଡିସପ୍ଲେ ଉପରେ ଏମିତି ତଳକୁ ସ୍ଲାଇଡ଼ କରିବେ, ଦେଖିବେ ଏଠି ଆପଣଙ୍କର ଗୋଟେ ଡାହାଣ ସାଇଡ଼୍ରେ ଗୋଟେ ବ୍ଲୁ କଲର୍ ଦେଖାଯାଉଛି। ବ୍ଲୁ କଲର୍ରେ ଛୋଟ ଜିରୋ ପରି ଗୋଟେ କଲର୍ ଆସୁଛି, ସେଟା ଆପଣ ତା ଉପରେ କ୍ଲିକ୍ କରିବେ। ତା କ୍ଲିକ୍ କଲା ପରେ ଆପଣଙ୍କର ସାମ୍ନାରେ ଆସିଯିବ page clinic, calculator, app lock, scan ଅଛି, ଡାହାଣ ସାଇଡ଼୍ରେ ମ୍ୟାନେଜମେଣ୍ଟ ବି ଅଛି। ଆପଣଙ୍କୁ ସିଧା ସେଠି